ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ନିଶା ପାଇଁ ମଣିଷ ଖସି ଯାଇପାରେ ଯେକୌଣସି ସ୍ତରକୁ। ନିଶାରେ କବଳିତ ହେଲା ପରେ କିଛି ବି କରିପାରେ ଏହି ମଣିଷ। ନିଶା ଖାଇବା ପାଇଁ କରୁଥିବା ଚୋରି ଧରାପଡ଼ିଛି ଗାଁ ଲୋକଙ୍କ ହାତରେ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଗଡ଼ ଅମର ପ୍ରସାଦ ପଞ୍ଚାୟତ ଉଦ୍ୟାନରୁ କରୁଥିଲେ ଚୋରି। ଉଦ୍ୟାନ ସୌନ୍ଦର୍ଯ୍ୟକରଣ ପାଇଁ ଉଦ୍ୟାନରେ ରଖାଯାଇଥିବା କୃତ୍ରିମ ବାଘ ହରିଣର ମଡେଲକୁ କରୁଥିଲେ ଚୋରି। ସେମାନେ ଆସିଥିବା ଟିଭିଏସ୍ ବାଇକ୍ରୁ ମିଳିଛି ପାଉଡର ଭଳି ମାରାତ୍ମକ ନିଶା ନେବା ପାଇଁ ବ୍ୟବହୃତ ସାମଗ୍ରୀ। ସେହି ବାଇକ୍ର ନମ୍ବରଟି ହେଉଛି OD 21K 8872। ସେଥିପାଇଁ ସେମାନେ ଜଗତସିଂହପୁର ଅଞ୍ଚଳରୁ ଆସିଥିବାର ଅନୁମାନ କରାଯାଇଛି, କିନ୍ତୁ ସତ୍ୟତା ଜଣାପଡ଼ିନାହିଁ। ଗାଁ ଲୋକମାନେ ସେହି ଚୋରମାନଙ୍କୁ ଅଟକ ରଖି ପୋଲିସର ଜିମା ଦେଇଛନ୍ତି। ଏମାନଙ୍କ ସହିତ ଏହିପରି କାର୍ଯ୍ୟକଳାପରେ ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ଥିବା ନେଇ ବୁଦ୍ଧିଜୀବୀ ମହଲରେ ଦାବି କରାଯାଇଛି। ଏହାର ସଠିକ୍ ତଥ୍ୟ ତଦନ୍ତ ପରିସରଭୁକ୍ତ। ଜଗତସିଂହପୁରରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।